ଇଭିଏମ୍ରେ ତ୍ରୁଟି ଯୋଗୁଁ ଅଧ୍ୟକ୍ଷ ନିର୍ବାଚନ ବନ୍ଦ କଲେ ନିର୍ବାଚନ ଅଧିକାରୀ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 8ର 14 ନମ୍ବର ବୁଥରେ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 14 ଗୋଟି ୱାର୍ଡ ପାଇଁ 27 ଗୋଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଚାଲିଥିବା ବେଳେ ମଧ୍ୟାହ୍ନ 12 ଘଣ୍ଟିକା ସମୟରେ ୱାର୍ଡ ନମ୍ବର 8 ବୁଥର ନମ୍ବର 14ରେ ଇଭିଏମ୍ ମେସିନ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା। ଉକ୍ତ ବୁଥରେ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ମତଦାନ କକ୍ଷରେ ଥିବା ଇଭିଏମ୍ ମେସିନ୍ରେ ନବରଙ୍ଗପୁର ମ୍ୟୁନିସିପାଲିଟିର ତିନି ଦଳର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ ଏବଂ ଗୋଟିଏ ଉମରକୋଟ କାଉନସିଲରଙ୍କ ନାମ ଥିବା ଦେଖିବାକୁ ମିଳିଥିଲା। ଉକ୍ତ ବୁଥରେ ମଧ୍ୟାହ୍ନ ପର୍ଯ୍ୟନ୍ତ 392ଟି ଭୋଟ ପଡ଼ିଥିଲା ବେଳେ ୱାର୍ଡର ଜଣେ ଭୋଟର ଉକ୍ତ ତ୍ରୁଟିକୁ ଦେଖି ପ୍ରିଜାଇଡିଂ ଅଫିସରଙ୍କୁ ଜଣାଇଥିଲେ। ପରେ କିଛି ସମୟ ପାଇଁ ମତଦାନ ସ୍ଥଗିତ କରାଯିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାର ଖବର ପାଇ ଉମରକୋଟ ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ, ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ରାଉତ ଏବଂ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ପହଞ୍ଚି ଘଟଣାର ତଦାରଖ କରିଥିଲେ। ପରେ ଉକ୍ତ ୱାର୍ଡ ନମ୍ବର 8ର ବୁଥ ନମ୍ବର 14ରେ କାଉନସିଲର ନିମନ୍ତେ ମତଦାନ ଚାଲୁ ରଖିବା ନିଷ୍ପତ୍ତି ନେବା ସହ ଅଧ୍ୟକ୍ଷ ପଦ ପାଇଁ ଆସନ୍ତାକାଲି ନିର୍ବାଚନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ପ୍ରକାଶ କରିଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜି କ'ଣ ହେଇଛି ଏଇଠି ୱାର୍ଡ ନମ୍ବର 8ରେ ଅସୁବିଧା?
ଆମର ଯେଉଁ ୱାର୍ଡ଼ ନମ୍ବର 8 ଯେଉଁ ଚେୟାରମ୍ୟାନ୍ ଯେଉଁ ପ୍ରାର୍ଥୀ ଥିଲେ, ସେଥିରେ କିଛି ଆମ ବ୍ୟାଲଟ୍ ୟୁନିଟ୍ରେ ଆମର କିଛି ତ୍ରୁଟି ରହିଛି, ଯାହାକି ଆମର ନବରଙ୍ଗପୁରର ଯେଉଁ ଚେୟାରମ୍ୟାନ୍ ଯେଉଁ ବ୍ୟାଲଟ୍ ପେପରଟା ଫିକ୍ସିଂ ହେଇଯାଇଛି, ଯାହାକି ଦ୍ୱାରା କି ଆମେ ଭୋଟିଂ ହେଲା ପରେ ସେ ସମୟ ପୂର୍ବରୁ କିଛି ଆମର ପ୍ରିଜାଇଡ଼ିଂ ଅଫିସର ବା ସେକ୍ଟର ଅଫିସର ଆମେ ଆସିପାରିନି, ନଜରକୁ ଆସିନଥିଲା। 2 ଘଣ୍ଟା ପରେ ବା ନଜରକୁ ଆସି ବର୍ତ୍ତମାନ ଜଣାପଡ଼ିଲା ପରେ ଆମେ ଇଲେକ୍ସନ୍ କମିଶନଙ୍କ କଥାବାର୍ତ୍ତା ହେଲା ଏବଂ ରିପୋର୍ଟ କଲୁ ଯେ କାଲି ସେ ଯେଉଁ ଅଧ୍ୟକ୍ଷ ନିର୍ବାଚନଟା ଯେଉଁ କାଲି କରାଯିବ। ଆଜି ଯେଉଁ କାଉନସିଲ୍ ଯେଉଁ ୱାର୍ଡ଼ ମେମ୍ବର ଯେଉଁ ଅଛି, ସେଥିରେ ଆଜି ନିର୍ବାଚନ ଜାରି ରହିଛି।
ତ୍ରୁଟି ଏମିତି ବାହାରିବ
ଆଉ ତ୍ରୁଟିଟା ହେଇଛି, ମାନେ ରହିଛି, ନିହାତି ଯେଉଁମାନେ ଯେଉଁ କମିଶନ କରାଗଲା, କିଏ କିଏ ଦାୟିତ୍ୱରେ ଥିଲେ, ସେମାନେ ଦସ୍ତଖତ କରିଛନ୍ତି, ପେପର ଭେରିଫାଇ ହେବା କଥା। ବ୍ୟାଲେଟ୍ ପେପର ଯେଉଁ ଜିଲ୍ଲାରୁ ବି ଆସିଥିଲା, ତାର ବି ଟିକେ ତ୍ରୁଟି ରହିଛି। ସେଥିପାଇଁ ଯେଉଁମାନେ ଦାୟୀ ରହିଛି, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଧନ୍ୟବାଦ।